ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଠି ସକାଳୁ ଉଠି ମୋର ସବୁ କାମ ସରିଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ, ଏଇନେ ମୁଁ ବାରିରେ ଟିକେ ବୁଲୁଛି ଆଉ ଫୁଲ ତୋଳିନି, ତୋଳି ନେବା। ଦେଖିବା ଆଜି କ'ଣ ସବୁ ଫୁଲ ଆମକୁ ମିଳୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆଜି ଫୁଟିଛି, ପିଙ୍କ ପିଙ୍କ। ଆଜି ପିଙ୍କ ଗୋଲାପ ଫୁଲ ଫୁଟିଛି, ଗୋଟେ ରେଡ଼୍ ଫୁଟିଛି, ଆଉ ସବୁ ପିଙ୍କ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଦେଖନ୍ତୁ, ମୁଁ ଏଇଠି ସବୁ ଫୁଲ ତୋଳି ନେଇ ଆସି। ଆଜି ପିଙ୍କ କଲର୍ ଦୁଇଟା ଫୁଲ ଫୁଟିଛି, ଗୋଲାପ ଫୁଲ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି ଆଜି ଦୁଇଟା ସୁନ୍ଦର ପିଙ୍କ ପିଙ୍କ ଫୁଲ।
ଖାଇ ଦେଇଛି ତ ଶୋଇଛି। ଛେଳି ଖାଇ ଦେଇଛନ୍ତି ତ ସେଇ ମୋଟାଟା ଶୋଇଛି। ହଁ ବା, ହଁ ବା, ଛେଳି ମା ପିଲା ଗେଲ ହଉଛନ୍ତି।
ଦେଖ ଦେଖ, ଏଠି ଗେଲୁ କେମିତି ଦୁଷ୍ଟ ହଉଛି, ଜମା କଥା ଶୁଣୁନି। ପାଣି ବୋତଲ ଧରି କାନ୍ଥକୁ ମାଡ଼ କରୁଛି, କେମିତି ହଉଛି ଦେଖ। ପାଠ ଏଇଠି ଅଧା ପଢ଼ିକି ଲେଖିକି ଥୋଇଛି। ମୁଁ କହିଲି ଆ ପାଠ ପଢ଼ିବୁ, ଜମା ଶୁଣୁନି କଥା ବସି। ବାପା ପଳେଇ ଆସିଲା, ବାପା ପଳେଇ ଆସିଲେ ପୁଅର ପୁରା ଗେଲ ବସରେ ଆଉ ପୁରା ଡେଉଁଛି ବସିକି। ବାପା ପଳେଇ ଆସିଲେ ସେ ଜମା କାହା କଥା ଶୁଣିବାର ନାହିଁ। ଆଉ ଏତେବେଳେ ଯାଇକି ଚୁପ୍ ହେଇକି ବସିଥିଲା, ଏଇନି କେମିତି ହଉଛି ଦେଖୁନ। ଖାଇବୁ ଯେ ମାଡ଼ ହେଇନି, ତୋତେ ବାଡ଼େଇବି। କାହିଁ ଦୁଷ୍ଟ ହଉଛୁ? ବାଜିବ ତ ମୁହଁରେ, ମୁହଁରେ ବାଜିବ ନା ନାଇଁ? ବାଜୁ ତୋର, ମୋର କଣ ଗଲା? ହଉ, ତୋ ମୁହଁରେ ବାଜିଲେ କାନ୍ଦିବୁ ଯେତେବେଳେ, ତୋତେ ସେତେବେଳେ ପଚାରିବି ମୁଁ, ମୋର କଣ ଗଲା ପରା। କାହିଁ ସେମିତି ହଉଛୁ, ଦୁଷ୍ଟ କାହିଁ ହଉଛୁ କହିବୁ କି? କେମିତି ହଉଛି ଦେଖୁନୁ, କେତେ ଦୁଷ୍ଟ ହଉଛି, କଥା କହିଲେ ଜମା ଶୁଣୁନି।
ମାମା, କଣ କରୁଛ?
ଚାଉଳ ପକଉଛି ଲୋ।
ମାମା।
ଭାତ ରାନ୍ଧିବା।
ଭାତ ଖାଇଦବା, ରୁଟି କରିଦବା। ଆମେ ଏବେ ଭାତ ଖାଇବ।
ହଁ।
ମାମା, ଆପଣ କଣ କରୁଛ?
ଚାଉଳ ପକଉଛି।
କରୁଛ?
ଭାତ ରାନ୍ଧିବା, ପାଣି ତାତିଗଲାଣି।
ତାତିଗଲାଣି।
ହଁ, ଆମେ ଚୁଲି ରୋଷେଇ କରିଦେବା।
ଚୁଲି ଚଳି ଚାଲୁଛି।
ଦେଖାଯାଉନି, ଏମିତି ଦେଖାଯିବ। ଏମିତି ଧ, ହାତ କାଟି ଏଇଠି ଧ, ଏମିତି ଧ, ଏମିତି, ଏଇ ଏମିତି ଧ।
ଦେଖ, ଚୁଲି ଚଲା হবে। ଦେଖ, ଚୁଲି
କହୁନୁ।
ଚୁଲି ଚଲା হবে, ଚୁଲି ଚାଲୁଛି। ଆରେ, ଏବେ କଣ କଲି ଚୁଲି?
ଭାତ ବସିଛି।
ଉପୁ ଉପୁ ଦେଖିବ।
ପଡ଼ିଯିବ ଫୋନ୍।
ଦେଖ, ଭାତ ହয়ନି, ଖାଇ ଖାଇ ଚଳି ଯାଉଛି। କାଲି ମମି ଟାଇମ୍ ଆମେ ଖାଇ ଖାଇ ହଉଛି।
ମମି ଚାଉଳ ପକଉଛି।
ପକଉଛି।
ଭାତ ହେଲେ ଆମେ ଖାଇବୁ।
ମାମା।
ଆଜ୍ଞା।
ଅନ୍ଧ ହେଇଗଲା।
ମୁଁ ରେଡ଼ି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିବା ଆଜି ଦିନରେ ସବୁ କ'ଣ ହେଇପାରୁଛି, କେମିତି ହେଇପାରୁଛି, କ'ଣ ହେଉଛି, ଆଉ ଗେଲୁ ସବୁ କ'ଣ କରୁଛି। ଆଉ ଚାଲନ୍ତୁ, ଠାକୁର ପୂଜା ଆମର କେମିତି ହେଇଛି ଠାକୁର ପୂଜା ସରିଯାଇଛି। ଚାଲନ୍ତୁ ଦେଖିବା ଠାକୁର ପୂଜା ଆଜି କେମିତି ହେଇଛି, ଆଉ କହିବି ନିଶ୍ଚିନ୍ତ କେମିତି ହେଇଛି ଠାକୁର ପୂଜା। ଆଜି ଦେଖନ୍ତୁ, ଆଜି ପୁରା ଚାରିଟା ଗୋଲାପ ଫୁଲ, ଦୁଇଟା ଲାଲ, ତିନିଟା ପିଙ୍କ ଆଜି ଲଗେଇଛନ୍ତି। ଗୋରଖନାଥ ଶିବ ଠାକୁର ଆଉ ମହାଦେବ ଦୂତିକେଶ୍ୱର ଆମର। ଇଏ ହେଉଛନ୍ତି ଜଗନ୍ନାଥ। ଇଏ ଏକ ମା ତାରିଣୀ ଲଗେଇଛନ୍ତି ଗୋଟେ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। କ'ଣ ଉଠିକିରି ଏଇଠି ଆଗ କ'ଣ ଦାନ୍ତ ଘଷିବ କ'ଣ, ସେ ଏଇଠି ବସିକି ଖେଳୁଛି। ମୁଁ ଚାଲ ଦାନ୍ତ ଘଷି, କହୁଛି ମୁଁ ଖେଳି ସାରେ। ବାବା, ଏ ବାବା, ଚାଲ ଦାନ୍ତ ଘଷିବ ଚାଲ। କାହିଁକି? ହଁ, କ'ଣ ଖେଳ ଯିବ ବା? ଚାଲ ଦାନ୍ତ ଘଷ ଚାଲ ଦେଖିବା। ଗେଲୁ ଫ୍ରେଶ୍ ହେଲା ପରେ ଦେଖିବା ଗେଲୁ କ'ଣ କରୁଛି ସବୁ। ପାଣି ମାଛ ଖେଳୁଛୁ? ଏଇ ଖରାରେ ଖେଳନା। ଦେଖୁନୁ, ଖରା ଦିନ ଭଳିଆ ଖରା ହେଲାଣି, ଜମା ଏତେ ଜୋର ଖରା ହେଉଛି ଯେ କହିବା କଥା ନାହିଁ। ଆମେ ଛାଇରେ ବସିକି ଖେଳି। ହଁ, ତୁ ଏ ପାଣି ଏରା କାହିଁ ଢାଳୁଛୁ? ଆଁ, କ'ଣ ପାଣି ଏରା କାହିଁ ଢାଳୁଛୁ? ପାଣି କ'ଣ କରୁଛୁ ଲୋ? ମାଛ ପକଉଛୁ? ଏମିତି ମାଛ, ବଡ଼ ବଡ଼ ମାଛ। ହଉ, ଏଇଟା ବଡ଼ ମାଛ। ଇଏ ମା, ତାର ପାଣିରେ ମାଛ ପକେଇକି ଖେଳୁଛି। ତାର ପାଣି ମାଛ କାହିଁ? ପାଣି ମାଛ ସେଇଠି ଅଛି। ମାଛ ଖାଉଛି, ପଡ଼ିଗଲା। ହଁ, ମାଛ ପାଣି ପଡ଼ିଗଲା। ଢାଳ, ଢାଳି ନା, ପାଣି ଢାଳି ନା। ମାଛ ପଳଉଛି। ଆଉ ତା ଖେଳକୁ ଆଗ ଦେଖୁନୁ, ସେ ପାଣିରେ କ'ଣ କରୁଛି। ନା, ପାଣି ମାଛ ଖେଳୁଛି। ମୁଁ ତୁ ଖେଳିଲା, ମୁଁ ଟିଭି ବନ୍ଦ କରିଦେଲି। ଆଉ ଦେଖିବୁନି ତ କାହିଁକି ଲଗେଇଥିବି? ଲାଗିଥିବ, ଯାଉ ବନ୍ଦ କରିଦେଉଛି। ହେଲା। ହମା କୁଆ ଗଲା? ହମା ଏମିତି ପଲା। ତ ହମା କେମିତି ଯାଉଛି, ଡାକୁଛି ହମାକୁ। ହମ୍ବା, ହମ୍ମା, ହମ୍ମା। ହାତୀ ସବୁ ମରିଗଲା। ଏହେ, ହମ୍ବା ମରିଗଲା। ମୋ ଗୁଲୁରି, ହାତୀ ମରିଗଲା, ହମ୍ବା ମରିଗଲା, କେତେ ବୁଦ୍ଧି। ସେ ସେମିତି କରନା, ଆଣ୍ଠୁ ଚାଟିନା। ଗ ଗ ଛି ଗ ପିଲା କହିବେ ଭଲ ନାହିଁ ଗ। ହମ୍ବା ମରିଗଲା। ହଉ। ହଁ, ପେନସିଲ୍ ହେଲା। ହଉ, ଖେଳେ। କେମିତି ବନେଇବେ ଏମିତି? ଏଇଟା ପୁରୁଣା ନାଇଟ୍ଟା, ଏଇଟା ସବୁ ଏମିତି ମୁଁ କଟ୍ ପିସ୍ କରିଦେଇଛି। ଏ କଟ୍ ପିସ୍ରେ ଯେହେତୁ ଏଇଠି ଜଏନ୍ କରାହେବ, ଏଇଠି ଛୁଞ୍ଚି ସୂତାରେ ସିଲେଇ ଦେବା। ରାଉଣ୍ଡ ବଡ଼ଟେ ବଡ଼ଟେ ଲଙ୍ଗଟେ କରିଦେଲା ପରେ ୟାକୁ ରଖିଦେବା। ଏଇ କଟ୍ ପିସ୍ଟା ପୁଣି ସରିଯାଇଛି, ୟାକୁ ବି ଯୋଡ଼ା ହେବ। ଆଉ ଏଇ ଯେ ଯୋଡ଼ା ହେଲା ସାଙ୍ଗରେ ଏଇ ଯେଉଁ ହୋଲ୍ ରହିଥିବ, ଏଇ ହୋଲ୍ରେ ଏମିତି ସେଫ୍ଟିପିନ୍ ଦ୍ୱାରା, ସେଫ୍ଟିପିନ୍ ସାହାଯ୍ୟରେ ଏଇ ଲଙ୍ଗ ଏମିତି ହୋଲ୍ କରାଇ ଏମିତି ବନିବ। ଏଇଟା ଜଏଣ୍ଟ ହେଲା ପରେ ରାଉଣ୍ଡିଂ ପୁରା ବୁଲିବ, ଦେଖିବେ। ଏମିତି ପାପୋଛ ବନିଆ ହେବ। ଏମିତି କଟ୍ ପିସ୍ ନେଇଯିବେ, ୟାକୁ ଏମିତି ହୋଲ୍ଡ କରିକି ମୋଡ଼ିଦେବେ। ଛୁଞ୍ଚି ସୂତା, ଏମିତି ଛୁଞ୍ଚି ସୂତାରେ ହୋଲ୍ ୟାକୁ ଯୋଡ଼ିଦେବା। ଏଇଟା ଯେହେତୁ ନାଇଟ୍ଟା କଟ୍ ପିସ୍ ହେଇଯାଉଛି, ଶାଢ଼ୀ ହେଇଥିଲେ ଲଙ୍ଗରେ ହୁଅନ୍ତା, ବଡ଼ ବଡ଼ ଶାଢ଼ୀଟା ଲଙ୍ଗ ହେଲା ମାନେ ଅଳ୍ପ ଜଏଣ୍ଟ କରିବାକୁ ପଡ଼ନ୍ତା। ଏଇଟା ଯେହେତୁ ନାଇଟ୍ଟା, ଅଧିକ ଜଏଣ୍ଟ କରିବାକୁ ପଡ଼ୁଛି। ଏମିତି କରିକି ଯୋଡ଼ିଦେବା। କିଛି ପୁରୁଣା ଜିନିଷରେ କେତେ ସୁନ୍ଦର ଜିନିଷ ତିଆରି ହେଇପାରୁଛି, ଚାଲନ୍ତୁ ଆଜି ଦେଖିବା। ମୁଁ ଏଇଟା କରି ବନେଇ ଦେଇଛି, ଆଉ ଆହୁରି ବାକି ଅଛି ବନେଇବା ପାଇଁ। ଏଇଟା କିଛି ପୁରୁଣା ଜିନିଷ, ମାନେ ପୁରୁଣା ନାଇଟିରେ ମୁଁ ତିଆରି କରୁଛି। ଆଉ ପାପୋଛ ରାଉଣ୍ଡିଂ ହେବା ଆହୁରି ଅଛି ବାକି। ଏଇଟା ହେଉଛି ଶାଢ଼ୀର ମୁଁ କରିଥିଲି ଗୋଟେ। ଏଇଠି ଏଇଟା ମୁଁ କରିଥିଲି ଏଇ ପାପୋଛଟା, ସେଇଟା ବଳକା ଥିଲା, ଏତିକି ବଳକା ଥିଲା 3 ପିସ୍। 3 ପିସ୍ଟା କରିଦେଇଛି, ଏଥିରେ ଲଗେଇ ଦେଇଛି। ଶାଢ଼ୀର ହେବ, ନାଇଟିର ହେବ, ଯେଉଁଥିରେ ମାନେ ପ୍ଲେନ୍ ଜିନିଷ, ଯେତେ ସବୁ ପ୍ଲେନ୍ ଜିନିଷରେ ପାପୋଛ ବନେଇ ପାରିବେ। ଦେଖିବେ ଆପଣମାନେ, ୟୁଟ୍ୟୁବ୍ ମାରିଦେବେ, ୟୁଟ୍ୟୁବରେ ପାପୋଛ କେମିତି ତିଆରି ହେଉଛି ସେ ବି ଦେଖେଇଦେବେ। ମୁଁ ତ ଯେହେତୁ ଏଇଟା କରିସାରିଲିଣି, ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ କଲାବେଳେ ଫାଷ୍ଟରୁ ଦେଖିବେ କେମିତି ହେଉଛି। ଏଇଟା ବାକି ଅଛି, ଏଇଟା କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି ଆଉ ଘରେ ପାପୋଛ ପକାଇବା ପାଇଁ କେତେ ବଢ଼ିଆ ଦେଖାଯିବ। ଚାଲନ୍ତୁ ବନେଇବା ଆଜି ଏଇ ବାକି ଥିବା କାମଟି। ଆମର ବନିଗଲା ଏଇଠି ପାପୋଛ, ପୁରା କମ୍ପ୍ଲିଟ୍ ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମର ବନିଗଲା ପୁରା ପାପୋଛ ରେଡ଼ି। ୟାକୁ ପୁରୁଣା ଜିନିଷରେ କେତେ ସୁନ୍ଦର ଜିନିଷ ତିଆରି ହେଇପାରୁଛନ୍ତି ଦେଖନ୍ତୁ। କାହିଁ ଫୋପାଡ଼ିବା?